ସୁରକ୍ଷିତ ନୁହେଁ ଭୁବନେଶ୍ୱର ରାଜରାସ୍ତା। ଦିନ ଦୁଇ ପ୍ରହରରେ ରାସ୍ତାରେ ଘଟୁଛି ସିରିଜ୍ ଦୁର୍ଘଟଣା। ଗତକାଲି ରାଜଭବନ ସାମ୍ନାରେ ଘଟିଥିବା ସିରିଜ୍ ଦୁର୍ଘଟଣାରେ ଦୁଇ ଭାଇଙ୍କର ପ୍ରାଣ ଯାଇଛି। ଗତକାଲି ଅପରାହ୍ନ 5ଟା ବେଳେ ଗୋପବନ୍ଧୁ ଛକ ଆଡ଼ୁ ଆସୁଥିବା ଏକ ଦ୍ରୁତଗତି କାର୍ ଭାରସାମ୍ୟ ହରାଇ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା, ପରେ ଆଉ ଏକ ବାଇକ୍କୁ ଧକ୍କା ଦେଇ 10 ମିଟର ଯାଏ ବାଇକ୍କୁ ଘୋଷାଡ଼ି ନେଇଥିଲା। ପରେ ବ୍ୟାରିକେଡ୍ ଭାଙ୍ଗି ପାର୍କ ଭିତରେ ପଶିଯାଇଥିଲା ଏହି କାର୍। ତେବେ ରାସ୍ତାରେ ଯାଉଥିବା ଏହି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ, କାରଣ ଏହି ଘଟଣା ରାସ୍ତାରେ ଯାଉଥିବା ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ ଭୁବନେଶ୍ୱରରେ ଏପରି ଘଟଣା ନୂଆ ନୁହେଁ। ପୂର୍ବରୁ ଡମଣା ଛକ, ପଟିଆ ଛକ, ପାୱାର ହାଉସ୍ ଛକରେ ହିଟ୍ ଆଣ୍ଡ ରନ୍ ମାମଲା ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରୁ ପ୍ରତିଦିନ କେଉଁଠୁ ନା କେଉଁଠୁ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ ରାଜରାସ୍ତା। ବେପରୁଆ ଗାଡ଼ି ଚାଳନାକୁ ନେଇ କ'ଣ କହୁଛନ୍ତି ଜନତା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ରାଜଧାନୀର କୌଣସି ସ୍ଥାନରୁ ପ୍ରତିଦିନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଯେ ପ୍ରକୃତରେ କାହିଁକି ଦୁର୍ଘଟଣା ଘଟୁଛି, ବେପରୁଆ ଗାଡ଼ି ଚାଳନା ଏଥିପାଇଁ ପ୍ରମୁଖ କାରଣ ଦାୟୀ କି? ରାଜଧାନୀବାସୀଙ୍କର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ?
ଭାବରେ ଭୁବନେଶ୍ୱରରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଆପଣ ଦେଖିବେ ଅନେକ ଜୀବନ ମଧ୍ୟ ଯାଉଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ରାଜଧାନୀରେ ଗାଡ଼ି ଚଲାଇବା ପାଇଁ ଗୋଟେ ଭୟ ଅନୁଭବ ହେଲାଣି। ଆପଣ ଦେଖିବେ ପ୍ରତ୍ୟେକ ଦିନ ଦୁର୍ଘଟଣା, ପ୍ରତ୍ୟେକ ଦିନ ବେପରୁଆ ଗାଡ଼ି।
गाड़ी मतलब एक्सीडेंट होने का मेन कारण है कि लोग ट्रैफिक रूल्स फॉलो नहीं कर रहे हैं, रैश ड्राइविंग करते हैं। जैसे कार में आप चल रहे हैं तो सबसे सही रूल क्या है कि आप सीट बेल्ट यूज़ करें। लोग देखते हैं कि मोबाइल में बात कर रहे हैं और कार ड्राइविंग कर रहे हैं, उसमें क्या है कि आपका रिस्पांस टाइम कम हो जाता है, एक्सीडेंट होता है। बाइक में लोग देख रहे हैं कि हेलमेट यूज़ नहीं करते हैं, हेलमेट हाथ में रख के चलाते हैं, स्पीड काफ़ी हाई रहता है, डिस्टेंस मेंटेन नहीं करते हैं एक दूसरे से, इसके चलते एक्सीडेंट हो रहा है। प्लस सबसे इंपॉर्टेंट क्या है कि आरटीओ आज के डेट में बोलती है ट्रैफिक रूल्स फॉलो करिए, ओवर स्पीड मत करिए। तो आपको कुछ भी जो ट्रैफिक का रूल है वो फॉलो करना है, ऐसा नहीं कि पुलिस के डर से आप सीट बेल्ट लगाएं या हेलमेट पहन लें। ये ज़्यादा ज़रूरी है कि आपकी सुरक्षा के लिए है। तो आज के दिन में जो अभी फेस्टिवल सीजन चल रहा है, न्यू ईयर हुआ, मकर संक्रांति था, इसमें रोड में काफ़ी रश हो जाता है, भीड़ होती है। बट आपको ये ध्यान में रखना है कि आपके पीछे भी एक फैमिली है, तो आप इस तरह की ड्राइविंग अगर करेंगे तो आपके साथ साथ आपके डिपेंडेंट फैमिली जो है उनके लिए भी नुकसान है। तो कभी भी not drink and drive, और ये रूल हरदम फॉलो करिए कि इंजन ऑन तो मोबाइल स्विच ऑफ। सो ये सब अगर स्टेप्स लिया जाए तो हम मानते हैं कि एक्सीडेंट्स कम होंगे भुवनेश्वर में।
ଆପଣଙ୍କ ହିସାବରେ କ'ଣ ପାଇଁ ଏମିତି ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି ଏବଂ କ'ଣ କରାଯିବା ଦରକାର, କ'ଣ ପ୍ରଶାସନ କରିବା ଦରକାର କି ଲୋକମାନେ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆମର ଭୁବନେଶ୍ୱରରେ ଯେମିତି ଯାହା ସବୁ ପରିସ୍ଥିତି ଆପଣ ଦେଖୁଥିବେ, ମାନେ ପୁରା ସବୁ କମ୍ୟୁନିକେସନ୍ ବଢ଼ିଗଲାଣି, ବହୁତ ବାହାର ଲୋକ ଆସିକି ବହୁତ ଗାଡ଼ି ଘୋଡ଼ା ବହୁତ ପ୍ରକାର ବଢ଼ିଗଲାଣି। କିନ୍ତୁ ତା ଭିତରେ ବି ବେପରୁଆ ଗାଡ଼ି ଚଲାବାଲା ଅଛନ୍ତି, ଯେଉଁମାନେ କି ମଦ ପିଇକି ନିଶାସକ୍ତରେ ରହିକି ସେମାନେ ଡ୍ରାଇଭ୍ କଲେ, ସିଏ ଗୋଟେ ଆକ୍ସିଡେଣ୍ଟ ହେଲାଣି। ସେଗୁଡ଼ା ତ ବେଶୀ ଆପଣ ଦେଖିବେ ସନ୍ଧ୍ୟାବେଳୁ ପ୍ରାୟତଃ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଯେକୌଣସି ଗଳିକନ୍ଦିକି ଆପଣ ଯିବେ, ଯଦି ଆପଣ ଜାମ୍ରେ ଫସିଗଲେ ପ୍ରାୟ 4 ଘଣ୍ଟା 5 ଘଣ୍ଟା ପାଖାପାଖି ଆପଣ ଫସିବାଟା ପୁରା ପକ୍କା। ଏମିତିକି ମେନ୍ ମେନ୍ ଜାଗା ଯେଉଁ ଯେଉଁ ଜାଗା ଅଛି, ଏମିତି ଖଣ୍ଡଗିରିରୁ ଧରିକି ଅପ୍ ଟୁ ରସୁଲଗଡ଼, ପଳାଶୁଣିଠୁ ହଂସପାଳଠୁ ଧରି କଳ୍ପନା ଛକଠୁ ଆପଣ ବାଇପାସ୍ ପର୍ଯ୍ୟନ୍ତ ବି ଦେଖନ୍ତୁ।
କଥା ଜାଣିଛେ, କ'ଣ କରାଯିବା ଦରକାର ଆପଣଙ୍କ ହିସାବରେ?
ଦେଖନ୍ତୁ, ସେମିତି କହିବାକୁ ଗଲେ ମାନେ ଆହୁରି ଆମକୁ ଟ୍ରାଫିକ୍ର ବ୍ୟବସ୍ଥା କିଛି ନିହାତି ଆବଶ୍ୟକତା ରହିଛି। କିଛି କିଛି ଛକମାନଙ୍କରେ ବହୁତ ମାନେ ଯେଉଁ ଯେଉଁ ଜାଗାରେ ସବୁ ଗହଳିପୂର୍ଣ୍ଣ ବଢ଼ିଗଲାଣି, ସେଠି କିଛି ଟ୍ରାଫିକ୍ କେହି ନାହାନ୍ତି। ଆଉ ତାପରେ କଡ଼ାରୁ କଡ଼ା ଚେକିଂ ଫେକିଂ ଏସବୁ ବ୍ୟବସ୍ଥା ଟିକେ ଜୋରସୋର ହେଇଗଲେ, ବେପରୁଆ ଗାଡ଼ି ଚଲେଇବାରୁ ବନ୍ଦ ହେଇଗଲେ ଆକ୍ସିଡେଣ୍ଟ ବି କମିଯିବ। କିଏ ବାଡ଼େଇ ସାରିଲାଣି, କିଏ କେଉଁଠି ଗାଡ଼ି ଉପରେ କାହାର ଚଢ଼ିଗଲାଣି, କିଏ କାହା ଘର ଭାଙ୍ଗି ଚଢ଼ିଗଲାଣି, ଏମିତି ସବୁ ଆଉ।
ଆପଣ କ'ଣ ଦେଖନ୍ତି ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଗଲାବେଳେ?
ପ୍ରତ୍ୟେକ ଦିନ ସକାଳୁ 8ଟାରୁ 10ଟା ପର୍ଯ୍ୟନ୍ତ ଆପଣଙ୍କର ଏଇ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। 11ଟା ପର୍ଯ୍ୟନ୍ତ ସେମ୍, ପୁଣି ସନ୍ଧ୍ୟା 4ଟା 5ଟାରୁ ରାତି 10ଟା ଯାଏଁ। ଏଇ ଆପଣଙ୍କର ଓଭରବ୍ରିଜ୍ ହେଲା ପରେ ମଧ୍ୟ ଏଇ ସବୁ ମାନେ ଏଇ ହିଁ ବ୍ୟବସ୍ଥା। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଭୁବନେଶ୍ୱରରେ ଜମାରୁ ନାହିଁ।
ଆମେ ଯାହା ଆଲୋଚନା କରୁଥିଲେ ଯେ ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ସହିତ ଲୋକମାନଙ୍କର ସଚେତନତା ଆବଶ୍ୟକ, କାରଣ ଭୁବନେଶ୍ୱର ଜନବହୁଳପୂର୍ଣ୍ଣ ବର୍ତ୍ତମାନ ସମୟରେ ସିଟି ହେଇଛି। ଏବେ ଏହାରି ଭିତରେ ଯଦି ଏହାକୁ କଣ୍ଟ୍ରୋଲ କରାଯିବ, ନିଶ୍ଚିତ ଭାବରେ ଗୋଟିଏ ଲୋକମାନଙ୍କ ଭିତରେ ସଜାଗ ଏବଂ ଆମେ କହିପାରିବା ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଏଇ ଯେଉଁ କଟକଣା ରହିଛି ତାକୁ ଆହୁରି ବ୍ୟାପକ କଲେ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି ନିଶ୍ଚିତ ଭାବରେ ରୋକାଯାଇ ପାରନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସୂଚନା ପାଇଁ।